ରୋଗିଣୀ ବୃଦ୍ଧା ମାଆକୁ ଚିକିତ୍ସା କରାଇବା ପରିବର୍ତ୍ତେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେଲେ ପରିବାର ଲୋକେ। ଦୀର୍ଘ 15 ଦିନ ଧରି ବାରପାହାଡ଼ ଜଙ୍ଗଲରେ 80 ବର୍ଷୀୟ ବୃଦ୍ଧା ମା ଏକାକୀ ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ କରିଆସୁଥିଲେ। ବରଗଡ଼ ସଂକଳ୍ପ ପରିବାର ନିକଟକୁ ଏହି ଘଟଣାର ଖବର ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ପଞ୍ଚାୟତ ଘନଘାଟି ଗ୍ରାମରେ। 80 ବର୍ଷର ବୃଦ୍ଧା କୌଶଲ୍ୟା ବେହେରା ଦୁଇ ପୁଅ ଏବଂ ତିନି ଝିଅ ଜନ୍ମ କରିଥିବା ମହିଳା ଆଜି ଅଭାଗା। ଝିଅମାନେ ବିବାହ କରିସାରିଥିବା ବେଳେ ବଡ଼ ପୁଅର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ପରିବାର କହିଲେ କୌଶଲ୍ୟାଙ୍କ ସ୍ୱାମୀ ସହିତ ଘରେ ସାନ ପୁଅ, ବଡ଼ ବୋହୂ ଏବଂ ନାତି ନାତୁଣୀମାନେ। କିଛିଦିନ ତଳେ କୌଶଲ୍ୟାଙ୍କ ମୁଣ୍ଡରେ ଘର ଛାତ ସହିତ ପୁରା ପରିବାର ରହିଥିଲା। ମାତ୍ର ଆଜି କୌଶଲ୍ୟାଙ୍କୁ ଏକାକୀ କରିଦେଇଛି ସେହି ପରିବାର ଲୋକେ। ବାର ପାହାଡ଼ ଜଙ୍ଗଲ ଭିତରେ ଜରିପାଲର ଏକ କୁଡ଼ିଆ କରି ବୃଦ୍ଧାଙ୍କୁ ଏକାକୀ ଛାଡ଼ି ଚାଲିଯାଇଛନ୍ତି ପରିବାର ଲୋକମାନେ, ଯେଉଁଠାରେ ବାଘ ଏବଂ ଭାଲୁ ପରି ବନ୍ୟଜନ୍ତୁ ସହିତ ବିଷାକ୍ତ ସାପ ମଧ୍ୟ ଭରି ରହିଛନ୍ତି। କାରଣ ଏହା ଥିଲା ଯେ ବୃଦ୍ଧା ଜଣଙ୍କର ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲେ ଏବଂ ହାତରେ ଧଳା ଦାଗ ଦେଖାଯାଇଥିଲା, ଯାହାଫଳରେ ଘନଘାଟି ଗ୍ରାମବାସୀ ତଥା କୌଶଲ୍ୟା ବେହେରାଙ୍କ ଜାତି ଏବଂ ସମାଜ ଲୋକେ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଜାତି ଲୋକେ ଏହି ପରିବାରକୁ ଗ୍ରାମରୁ ବାସନ୍ଦ କରିଦେଇଥିଲେ ଏବଂ ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିବା ପରେ ଭୋଜି ଭାତର ଆଶାର କରାଯିବା ପରେ ପୁଣି ଜାତି ଲୋକେ ଏହି ପରିବାର ସହିତ ମିଶିଥିଲେ, ଯାହା ଏହି ଗ୍ରାମବାସୀଙ୍କ ହୀନ ମାନସିକତାର ପରିଚୟ ଅଟେ। ରୋଗୀଙ୍କ ଚିକିତ୍ସା ପରିବର୍ତ୍ତେ ଜଙ୍ଗଲରେ ଏକୁଟିଆ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେବା ଘଟଣା ମଣିଷ ସମାଜ ପାଇଁ ଏକ କଳଙ୍କ ଅଟେ। ଯେଉଁ ସମାଜରେ ମାନବ ସେବା ହିଁ ମାଧବ ସେବା ବୋଲି ଆଖ୍ୟା ଦିଆଯାଉଛି, ସେହି ସମାଜରେ ପୁଣି ଏପରି ଅମାନବୀୟ କାମ ଘୋର ନିନ୍ଦନୀୟ ଅଟେ। ଲଗାତାର ଲାଗି ରହିଥିବା ବର୍ଷାରେ ମଧ୍ୟ ବୃଦ୍ଧା ଜଣଙ୍କ ଜଙ୍ଗଲ ଭିତରେ ଏକାକୀ 15 ଦିନ ଧରି ବିତାଇବା ପରେ ବୋଧେ ଭଗବାନଙ୍କୁ ଦୟା ଆସିଯାଇଥିଲା ଏବଂ କୌଣସି ମତେ ବରଗଡ଼ର ସଂକଳ୍ପ ପରିବାର ନିକଟକୁ ଖବର ପହଞ୍ଚିଥିଲା। ତେବେ ସଂକଳ୍ପ ପରିବାର ଏପରି ଏକ ସମ୍ବେଦନଶୀଳ ଘଟଣାର ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଡକାଇ ଜଙ୍ଗଲ ଭିତରୁ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଜଙ୍ଗଲରୁ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସଂକଳ୍ପ ପରିବାର ସଦସ୍ୟମାନେ ଏବଂ 108 ଆମ୍ବୁଲାନ୍ସର କର୍ମଚାରୀମାନେ ଆଣିଥିଲେ। ପରେ ଘନମାଳଠାରେ ରହୁଥିବା ବୃଦ୍ଧାଙ୍କ ସାନ ପୁଅ ଧନମାଳି ବେହେରାଙ୍କ ପରିବାର ଲୋକଙ୍କୁ ଯାଇ ବୃଦ୍ଧାଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ସାଙ୍ଗରେ ଯିବାକୁ ବୁଝାଇଥିଲେ। ମାତ୍ର ତାଙ୍କ ପରିବାରରେ ବଡ଼ ବୋହୂ କିମ୍ବା ନାତୁଣୀ କେହି ମଧ୍ୟ ସାଙ୍ଗରେ ଯିବାକୁ ରାଜି ହୋଇନଥିଲେ। ଶେଷରେ କୌଶଲ୍ୟାଙ୍କ ସାନ ପୁଅ ଆମ୍ବୁଲାନ୍ସ ସଙ୍ଗେ ଖେଦାପାଳିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ତେବେ ଖବର ପାଇବା ମାତ୍ରେ କାଳ ବିଳମ୍ବ ନକରି ଠିକ୍ ସମୟରେ ସଂକଳ୍ପ ପରିବାର ଘଞ୍ଚ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ କଷ୍ଟଦାୟକ ମୃତ୍ୟୁମୁଖରୁ ଉଦ୍ଧାର କରି 80 ବର୍ଷ ବୟସରେ ବୃଦ୍ଧାଙ୍କୁ ନୂତନ ଜୀବନ ପ୍ରଦାନ କରିପାରିଥିବାରୁ ଆମକୁ ବହୁତ ଆତ୍ମସନ୍ତୁଷ୍ଟି ମିଳିଥିଲା। ଏହି ଉଦ୍ଧାର କାର୍ଯ୍ୟରେ ସଂକଳ୍ପ ପରିବାର ବିକାଶ ଅଗ୍ରୱାଲ, ରୋହିତ ଜସୱାଲ, ନିଧାନ ଦନ୍ତା, ଜି ରମେଶ, ଅସିତ ଭୋଇ ଏବଂ ହରିଶ ନାୟକ ଯୋଗଦାନ କରି ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ।
କେତେ କେତେ ମୋର୍ ଦୁଃଖ ବଏଲେ ସରିଗଲା କଥା। ମୁଇଁ କେଡ଼େ ମଜାର୍ ଘରେ ରହୁଥିଲି, ଜାଣା ବି ଖାଏଁ, ପାଏନ୍ ବି ପିଏଁ କି ଥିର୍ ବି ପିଏଁ, ଘରେ ତ ରହୁଥିଲି। କେନୁ ପାଏମି ଘର୍? ମୋର୍ ତ କିଛି ନାଇଁ। ଜଙ୍ଗଲେ ବାନ୍ଧି ହେଇଛେଁ ବାବୁ ରେ, କାଁ କର୍ମି ବଏଲେ ସରିଗଲା କଥା। ମତେ ଜଙ୍ଗଲେ ଛାଡ଼ି ନେଇଛନ୍। ଜି ଥନ୍ ଥନ୍ ଯାଉ ଭାଗ ବାଲୁ ଖାଏବା ବୋଇଲେ ଆର୍ ମତେ ଗୋରା ବାନ୍ଧି ନେଇଛନ୍ ଜଙ୍ଗଲ ଭିତରେ। ଟିକେ କାନ୍ଦି ଲାଗଲା ବାବୁରେ, ମତେ ଡର ଡର ଲାଗଲା ବେଲେ ରହି ରୁଦନ ହେଇ କାନ୍ଦଲି ଯେ କାନ୍ଦଲି ଯେ ଗୁଲଗୁଲା ସୁଲସୁଲା ହେଇ ଫେର୍ ମୋର୍ ତାକର୍ ପୁରେ ଜୀବନ ବଏଲି। ଫେର୍ ତୁନ୍ ପଡ଼ଲି ଆର୍ ରହେଲି ଘରେ। ହଁ, କାଁ କର୍ମି, ଏଇଟା ତ ଘର୍ କରିଛେଁ, ଘର୍ ନେ ବଲମି ଯେ କହ। ମତେ ତ ଝାରେ ଗରା ବାନ୍ଧି ନେଲେ ଯେ ଥନ୍ ଥନ୍ ରେ ବୁଆ। କିଟା ନ ଯେନ୍ ହେଇଛେ ରେ ବାବୁ ମତେ। ମତେ ଆନିକିରି ଥୁଇ ନେଲେ, କିଟା ନ ହେଲା।
ଘରକେ ଯିବାର କି ଇଚ୍ଛା ଲାଗ୍ସି ତୁମକୁ? ଖୋଜା ଲାଗୁଛେ?
ଲାଗଲେ ହେଲେ କାଁ କର୍ମି ରେ ବାବୁ, ମତେ ତ ଘରୁ ବାସନ କରିନେଇଛନ୍ ଆରୁ ମତେ ନେବେ କେଁ ଯେ ମୁଇଁ ଯିମି ଘରକେ? ମତେ କେଁ ଗାଁନୁ ବଚନ କରି ନେଇଛନ୍ ଗୋ। ଉଷୋ ନେ ପେଲି କି କଷା ନେ ପେଲି, ଭୋକ୍ ଶୋଷ ନେ କରବାର୍ ଯେ କେନ୍ ଭିଟାମିନ୍ ଗୁଟେ ଗଲେ ନେ ପେଲି। ଘେନୁ କହିଥିଲି, ଭିଟାମିନ୍ ଖାଇଥିଲି ଯେ ଏତେ ଲେଖା ଭାତ ଖାଇନି। ଆରୁ ଏନ୍ ଗାଧେଇ ବୁଡ଼ି ଯାଇପାରେ ଜୁଡ଼କେ ବନକେ।
ରାତି ଆର୍ କାଁ କରମି କହ, ଡର୍ ଲାଗଲେ ହେଲେ କେନ୍କେ ଯିମି କି କାଁ କରମି? ଉଡ଼ି ଉଡ଼ା ନେସି ମୋର୍ ପଛରି ପୁଛରା ଆର୍ ଢାବି ଚାବି ହେଇ ପଡ଼ି ନେସି କଲେ କଲେ। କାଁ କରମି କହ? ଏତେ ମୋର୍ ଗୁଲଗୁଲା ଯେ କହ ନେନ। ମୁଇଁ ଜିଇଁ ଥନ୍ ଥନ୍ ଜଙ୍ଗଲେ ବାନ୍ଧି ହେଇଛେଁ ଦେଖ ତ। କାଁ କରମି ରେ ମୋର୍ ପୁଅମାନେ? ମତେ ଜିଇଁ ଥନ୍ ଥନ୍ ଜଙ୍ଗଲେ ମୋର୍ କୁଟୁମ୍ ଆନିକିରି ଥୁଇ ନେଲେ। ଇ ମୋର୍ ପୁନେ ଆନି ମୋର୍ ବୋ ଆନିକିରି ଥୁଇ ନେଇଛି।
ମୋର୍ ମା'ର ଅସୁବିଧା ପଇଲେ କୀଟାଣୁ ହେଇଯାଇଥିଲି ବୋଇଲେ ସେଟା କିଏ ଆନିକରି ମୋର୍ ବୋହୂ, ଆମର୍ ଛୁଆମାନେ ଯାହା ଅଛନ୍ ସବୁ ଆନିକରି ଇନୁ ବନେଇଲେ ବେଲେ ରାତି ଆନିକରି ଆସି ଆନି ଥୁଇନେଲି। ଆମକୁ ଆମେ ଯାତ ହାତ ହେଇକରି ସବୁ ଇଏ କଲୁ ବି, ଆର୍ ଗାଁ ଲୋକେ ପୂଜା ପାଠ ନାଇଁ କରିଦେଲେ, ଦୁସରା ଯାକ ଆନିକରି ପୂଜା ପାଠ କରିଦେଲେ। ଗାଁ ଲୋକେ ତ ଇ ହତା ଏନ୍ତା ସେନ୍ତା ହେଇଯାଇଛେ, ଆରୁ କାଁ କରି ଗାଁ ରଖ ବୋଲି, ନହେଲେ ବାରକତି ହେଲେ ମୁଇଁ ଘରଟେ ନ ବନେଇ ପାରିଥିତି।
ନା ସାଲମି ସାମନ୍ତ। ବୁଢ଼ୀ କାଣା ହେଲା ଯେ ଘା ତ ହେଇଛେ, ଘା ହୋଇକରି ହେଟା ବୁଢ଼ୀକେ ଏତ୍କି ଦୂର ଆନି ଛାଣିଛନ୍ ତାର୍ ନାତି ନାତେନ୍ ପୁଅ ବୋହ କରି। ରାତି ରାତି ଆନି ଛାଣିଲେ, ଆମେ ବି ନାଇଁ ଜାନି, ଶୁଇ ପଡ଼ିଥିଲୁ। ଆନି ଛାଣିଲେ ଆର୍ ସକାଲେ ହେଟା ଡାକଲା ବେଲେ ଆମେ ଶୁନିଛୁଁ ବୁଢ଼ୀକେ। ପଶୁ ଜନ୍ତୁକେ ତ ଆଦେ ଛେଲ୍ ଛୁଆ ମାନେ ଆମର୍ କେନ୍ତା ହଉଛନ୍ ଯେ ଛେଲ୍ ଛୁଆକେ ଲାଗି ମୁଇଁ ରାତି ଶୁଇ ନାଇଁ ପାରବା, ଆର୍ ହେ ମୁନୁଷ୍ ଡାକବା ଯେ ମୁଇଁ ଶୁଇ ହେଲେ ପାରମି। ବେମାରଟେ ହେଇଛେ ବେଲେ ତାର ସିଷ୍ଟର ଟିକେ କରବେ ବୋଇଲେ ସିନେ, ଆର୍ ଆନି କରି ସଇ ଥୁଇ ନେବେ ଯେ ହେବା କାଁ? କେ ଦେଖବା ବୁଢ଼ୀକେ? ବାଘ ଭାଲୁ ବି ତ ଆସିକରି ଖାଇବା। ଆଜକାଲ ତ ବରହା ସମର ବୁଲୁଛନ୍, ବରହା ସମର ବି ତ ମାଡ଼ି ଦେବେ ଯେନ୍ତା ବୁଲୁଛନ୍ ଯେ। ସବୁଟା ଅଛନ୍। କେତେବେଲେ ଚିତା ବି ଆସବା, କେତେବେଲେ ବାଘ ବି ଆସବା, କେତେବେଲେ ଆର୍ ବରହା ସମର ତ ସବୁବେଲେ ଗାଁ ଦାମୁର ମିତାର ଆସୁଛନ୍। ଆରୁ ଭାଲୁ ତ ଇ ଜୋର ଭରିଛେ ଯେନେ ଆସବା, ନହେଲେ ଭାଲୁ ଆମର ଇଟା ମାନକେ ବି ହଗିଥିସି। ସାପର କଥା ନାଇଁ କହ, ସାପ ତ କେତେ କହେସୁଁ ହେଟା ହେ ପିଲାକେ ଟିକେ ଚତରେଇ ଦେ ତରା ତରା, ତୋର ମା ଖଟେ ଶୁଇଥିବା, ସାପ ଲମ୍ପେଇ କରି ବି ଚାବି ଦେବା ବୋଲି କହେସୁଁ।
ମୋ ନାଁ ରୋହିତ ଜୟସ୍ୱାଲ, ସଭାପତି ସଂକଳ୍ପ ପରିବାର। ଗତକାଲି ରାତିରେ ବିଳମ୍ବ ରାତିରେ ଆମେ ଖବର ପାଇଲୁ ଯେ ଆମର ଖରମୁଡ଼ା ପାଖେ ଘନଘଟା ଜଙ୍ଗଲ ଭିତରେ ଗୋଟେ ବୃଦ୍ଧା ମହିଳା ଅସହାୟ ଅବସ୍ଥାରେ ଅଛନ୍ ବୋଲି। ହେଲେ ଆଜି ସକାଳେ ମୁଇଁ ଆଉ ଆମର ଟିମ୍ ଆମେ ଜାଗାରେ ପହଞ୍ଚିଲୁ। ସେ ଜାଗାକେ ଦେଖିକରି ବିଶ୍ୱାସ ନାଇଁ ହେଲା କି ଏନ୍ତା ବି ମନୁଷ୍ୟମାନେ ଅଛନ୍ ଆଜି ବି, ଆଉ ଏନ୍ତା ଅବସ୍ଥାରେ ତାଙ୍କୁ ଯେନ୍ ଛାଡ଼ିଛନ୍, ସେନ୍ତା ଲୋକ୍ ନିଜର ପଶୁମାନଙ୍କୁ ବି ନାଇଁ ଛାଡ଼ନ୍। ତାହାକେ ଦେଖିକିରି ଆମକେ ବହୁତ ବହୁତ ହି ସେଟା ଅତିରୁ ଅତି ନିନ୍ଦନୀୟ ବିଷୟ କି ଆମର୍ ସମାଜ ଆଜି ଏତ୍କି ଆଗ୍କେ ଗଲା ପରେ ବି ଆଜି ଆମେ ସେ ବନମନୁଷ ଭଳିଆ ପ୍ରକୃତି କରୁଛନ୍। ତାଙ୍କର ସାମାନ୍ୟ କିଛି ଗୋଟେ ଅଜଣା ରୋଗ ତାଙ୍କର ମୁଡ଼େ ହେଇଥିଲା, ସେଥିଲାଗି ତାଙ୍କର ଗାଁ ଲୋକ ଆଉ ତାଙ୍କର ପରିବାର ସମସ୍ତେ ତାଙ୍କୁ ବାସନ୍ଦ କରିକରି ଆନିକରି ଜଙ୍ଗଲରେ ତାଙ୍କୁ ଛାଡ଼ି ଦେଇଛନ୍ ବିଲକୁଲ ଅସହାୟ ଅବସ୍ଥାରେ। ଯେନ୍ ଜଙ୍ଗଲରେ କି ବିଭିନ୍ନ ପ୍ରକାର ଜୀବଜନ୍ତୁ ବି ସବୁବେଳେ ଅଛନ୍, ତାଙ୍କୁ କେତେବେଳେ ଜୀବନ ବି ତାଙ୍କର ଭୟ ଅଛି। ଆଉ ଏନ୍ତା ପାଗରେ ଏନ୍ତା ଜାଗାନୁ ଛାଡ଼ବାରଟା ଏଇଟା ବିଲକୁଲ ଗୋଟେ ଅମାନୁଷିକ, ଏଇଟା ଗୋଟେ କାମଟେ ମାନେ କରିଛନ୍। ଆଉ ଆମେ ଖବର ପାଇଲା ପରେ ଆସିଛୁଁ। ଇହାଦେ ଆମେ ତାଙ୍କୁ ପହିଲା ତାଙ୍କର ଚିକିତ୍ସା ଲାଗି ସୁବିଧା କର୍ମୁ, ତାପରେ ତାଙ୍କର ଚିକିତ୍ସା ପରେ ତାଙ୍କର ଥଇଥାନ ଲାଗି ବ୍ୟବସ୍ଥା କରାଯିବା।
ଅନୁଭୂତି।
ଦେଖୁନ୍, ଗତକାଲି ଆମେ ଖବର ପାଇଲୁ ଯେ ଘନଘାଟିର ଗୋଟେ ଜଙ୍ଗଲ ଭିତରେ, ବାରପାହାଡ଼ର ତଲେ ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ଗୋଟେ କୁର୍ମାଟେ ମାରିକି ଜରି ତ୍ରିପାଲ ତଲେ ଗୋଟେ ଅସହାୟ ବୃଦ୍ଧା ମହିଳାକେ ଛାଡ଼ି ଦେଇଛନ୍। ଆର୍ ସେ ବହୁତ ଦୁଃଖର ଅବସ୍ଥା, ଦୟନୀୟ ଅବସ୍ଥାରେ ସେ ଜାଗାରେ ଅଛନ୍ ବୋଲିକିରି ରାତି ଆମେ ଆସବାର୍ ଲାଗି ବ୍ୟବସ୍ଥା କରିଥିଲୁ। କିନ୍ତୁ ବର୍ଷା ପାଣି ଆଉ ଯେନ୍ ସମସ୍ୟା ଥିଲା, ରାତି ନାଇଁ ଆସି। ଆଉ ବର୍ତ୍ତମାନ ସକାଳୁ 5ଟାରେ ଆସିକି ଏଠି ପହଞ୍ଚିଛୁ। ଏଇ ଜାଗାରେ ଆସିକି ଦେଖିଲା ପରେ ଯାହା ଚିନ୍ତା କରୁଥିଲୁ ତାଠାରୁ ଆଉ ବେଶୀ ଭୟାନକ ହେଇଛି ପରିସ୍ଥିତିଟା। ଗୋଟେ ବୃଦ୍ଧା ମହିଳା ଆସିକି ଅଛନ୍, ବାଘ ଭାଲୁ ଏମିତିକି ସାପ ଚାବି ଦେବାର ଭୟ ରହୁଛି। ଏଇ ଜାଗାରେ ଆପଣ ଯଦି ଘରେ ଗୃହପାଳିତ ପଶୁ ଗାଈ ବି ରଖିଛନ୍ ବୋଲେ ଗୁହାଲକେ ଟିକେ ବଲ୍ଟେ ଜଲଉଛନ୍, ସଫାସୁତୁରା କରି ରଖୁଛନ୍। କିନ୍ତୁ ଏଇ ଜାଗାରେ ଘାସ ବୁଦା ଭିତରେ, ଜଙ୍ଗଲ ଭିତରେ ଜଣେ ମନୁଷ୍ୟକେ ଛାଡ଼ିଦେବାଟା କେତେ ଦୂର ଯୁକ୍ତିଯୁକ୍ତ ହେ? ତାଙ୍କର ପରିବାର ଲୋକ ଯିଏ ଅଛନ୍, ଘରେ ରଖବାର୍ ଲାଗି ଚାହିଁଥିଲେ ବି ଗାଁର ଲୋକ ତାଙ୍କୁ ରଖି ନାଇଁ ଦେଇ। ଏପରି ଗାଁରୁ ନିଆଁ ପାଣି ସବୁ ବାସନ୍ଦ କରିଦେଇଥିଲେ। ଗାଁର କୌଣସି ପୂଜା ପାଠ କୌଣସି ଜାଗାରେ ତାଙ୍କୁ ନାଇଁ ମିଶଉଥାଇ। ତାରପରେ ସେମାନେ ବାଧ୍ୟ ହେଇକରି ଜାଏତ ହେଇଥିଲେ, ଯେନ୍ଟା ଗାଁ ମାନଙ୍କୁ ଚଲି ଆସୁଛେ, ଗୋଟେ ବୁକା ଦେଇଥିଲେ, ତିନିଟା ସାତଟା କୁକୁଡ଼ା ଦେଇଥିଲେ। ତାରପରେ ବି ସେମାନେ ଗାଁରେ ନାଇଁ ମିଶେ ଆଉ ନୂଆଖାଇ ଦିନ ତାଙ୍କୁ ସର୍ବସାଧାରଣରେ ମିଶବାର୍ ଲାଗି ବାରଣ କରିଦେଲେ। ସେମାନେ ବାଧ୍ୟ ହେଇକରି ଅଲଗା ଜାଗାରୁ ପୂଜକ ଡାକିକରି ପୂଜା କରି ବୋଲିଥିଲେ, ତାଙ୍କୁ ପୂଜା ପାଠ ସବୁ ଜାଗାରେ ବାରଣ କରିଦେଲେ। ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯେଉଁ ବ୍ୟବହାର କରୁଛନ୍, ବହୁତ ନିନ୍ଦନୀୟ, ବହୁତ ଏଟା ଦୁଃଖଦ ପରିସ୍ଥିତି। ଗାଁମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି, ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରିଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
ମୋ ନାଁ ହରିଶ କୁମାର ନାୟକ, ଆଉ ଘର ହେଉଛି ଆମର ଭଟଲି। ଆଉ ମୁଇଁ ଗତକାଲି ଖବର ପାଇଲି ଯେ ଏଇ ଖରମୁଡ଼ା ଗାଁର ଘନଘାଟିର ପାଖେ ଯେ ଜଙ୍ଗଲ ଅଛି, ଜଙ୍ଗଲରେ ଗୋଟେ ମୁଣ୍ଡାପଡ଼ା ଅଛି। ମୁଣ୍ଡାପଡ଼ା ଆଗରେ ପୁରା ପାହାଡ଼ ତଲେ, ସେ ପାହାଡ଼ ତଳରେ ଜଣେ ବୃଦ୍ଧା ମହିଳା ଅଛନ୍ ବୋଲିକରି ଖବର ପାଇଲୁ। ତ ଆମେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲକୁ ଯୋଗାଯୋଗ କଲୁ, ଆସ ଟିକେ ଦେଖିଯିମା। ରାତି ଆସିମୁ ବୋଲି ଭାବୁଥିଲୁ, କିନ୍ତୁ ବହୁତ ରାତ ହେଇଯାଇଥିଲାନ, ଆଉ ଯେହେତୁ 7 ଦିନ 10 ଦିନ ହେଲାନ ଅଛେ ସେନୁ ବୋଲିକରି କହିଲେ ବୋଲେ ସକାଳେ ବି ଥିବା ବୋଲିକରି ଆମେ ସକାଳୁ ପହଞ୍ଚିଲୁ। କିନ୍ତୁ ଆମେ ଦେଖିକରି ଅବାକ ହେଇଗଲୁ ଯେ ଇନୁ ଯେନ୍ ପରିସ୍ଥିତିରେ ଅଛନ୍, ଆମର୍ ବାରପାହାଡ଼ ଜଙ୍ଗଲରେ ଚିତାବାଘ ଅଛନ୍, ଭାଲୁ ଅଛନ୍, ହୁଡ଼ାର ଅଛନ୍ ଆଉ ବୁଢ଼ା ସାପ ବି ଅଛନ୍। ଆଉ ଯେନ୍ ଜାଗାରେ ଛାଡ଼ିଛନ୍ ଆପଣ ଦେଖିପାରୁଥିବେ, ପୁରା ଜରି ତିରପାଲ ଦେଇ ଦେଇଛନ୍। ଆଉ ଇନୁ ସାପ ବି ଚାବି ଦେବେ, ତାକର୍ ଠିକଣା ନାଇଁ। ଆଉ ଇନୁ ଫେର୍ କିହେ ନାନ ସାଙ୍ଗେ କିଏ ଜଣେ ଯଦି ଥିତା, ଘର ଘୁରା ଅଇନ କରି ଥିତା ବେଲେ ଚଲତା। ଇ ଯେନ୍ ଲଗାଣ ବର୍ଷାରେ ଛାତ ଘର ମାନେ ଯେନ୍ ପ୍ରକାରରେ ଗଲିଛି, ବଡ଼ ବଡ଼ ବିଲ୍ଡିଂ ମାନକେ ବି ଲୋକମାନେ ରହି ନାଇଁ ପାରିଥିବେ, କିନ୍ତୁ ଏ ଜଙ୍ଗଲରେ ଏନ୍ତା ଛାଡ଼ି ଦେବାଟା ଏକାନ୍ତରେ ବହୁତ ବିଡ଼ମ୍ବନାର କଥା ଏ। ଗାଁ ଲୋକମାନେ ବାଛନ୍ଦ କରବାରୁ ତାକର ଘରର ପରିବାର ଲୋକମାନେ ବି ଏପରି ମାନେ ପରିସ୍ଥିତିରେ ତାଙ୍କୁ ଛାଡ଼ିଦେବାଟା ସେଟା ଆଉ ବେଶୀ ଦୁଃଖ ଲାଗୁଛି। ଆମର୍ ଗାଁ ମାନକେ ଏସବୁ ଅନ୍ଧ ପରମ୍ପରା ଗୁଡ଼ାକ ରହିଥିବାରୁ ଆମକୁ ଏବେ 2021ରେ ଏ ଶତାବ୍ଦୀରେ ବି ଆମକୁ ବହୁତ ଖରାପ ଲାଗୁଛି ଦେଖିକିରି। ତ ଆମେ ଅନୁରୋଧ କରୁଛୁଁ ଯେ ସଂକଳ୍ପ ପରିବାର ଆସିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ତାଙ୍କର ପିଲାମାନଙ୍କନୁ ଆମେ ବି ବହୁତ ସାହାଯ୍ୟ ପାଇଲୁ। ଆଉ ଯଦି ତାଙ୍କୁ ଏବେ ଆମେ ଡାକ୍ତରଖାନାକେ ସ୍ଥାନାନ୍ତରିତ କରବାର ବ୍ୟବସ୍ଥା କରା ବି ହେଉଛି।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।